ଥିଲେ ବି ସଭା ଗୋଟେ, କିମ୍ବା 50 ଜଣ ବସିଥିଲେ ବି ସଭା ଗୋଟେ।
ଓ ବୁତା।
ହେନ୍ତା ସମୁଦ୍ର ପାର ହେବା ଲାଗି ଗଲେ ଯେନ୍ତା ଗୋଟେ ନୌକାଟେ ଦରକାର, ହେନ୍ତା ଇ ସଭାନୁ ପାର ହେବା ଲାଗି ଗଲେ ଆମକୁ ଗୋଟେ ନତମସ୍ତକଟେ ଦରକାର।
ଓଏ। ଏ ମା, ମୁଡ଼ିଆଟେ ମାଇଲେ ଗଲେ ଆମେ ସବାରେ ପାର ହେଇଯିମା ପୁତା।
ଇ ସଭାକେ ଆମେ ଯଦି ଗର୍ବ କରିକିରି ପାର ହେମା ବୋଲମା, ମା କେତେବେଲେ ବି ପାର ହେଇ ନାଇଁ ପାରୁ।
ଓଏ।
ଇ ସଭାକେ ଯଦି ଆମେ ମୁଡ଼ିଆ ଗୋଟେ ମାରିକିରି ଦୁଇ ହସ୍ତ ଯୋଡ଼ିକିରି ପାର ହେମା ତ ଆଗକେ ପାର ହେଇ ପାରମା।
ଓଏ ଓଏ।
ଇମା ବିଜ୍ଞାନୀ ପଣ୍ଡିତ କେତେ ବସିଛ, ବିଏ ଏମଏ ପଢା ବହୁତ ଅଛ। ଆଗୋ ବିଜ୍ଞାନୀ ପଣ୍ଡିତ କେତେ ବସିଛ, ବିଏ ଏମଏ ପଢା ବହୁତ ଅଛ। ଛାନ୍ଦ ଗୀତ ନାଟ ଶିଖିଛ କେତେ, ଛାନ୍ଦ ଗୀତ ନାଟ ଶିଖିଛ କେତେ, କାବ୍ୟ ବ୍ୟାକରଣ ଯାହାକୁ ଯେତେ, ସମସ୍ତଙ୍କୁ ଆଗ ସୁଧ ସୁଧକୁ ଦୋଷ ନ ଧରିବ। ଇମା ସୁଧ ସୁଧକୁ ଦୋଷ ନ ଧରିବ। ହେ ସୁଜନେ, ଅଳପ ପଢା ମୋହର ଗୋ, ଅଳପ ପଢା ମୋହର। ଇମା କେତେ ବେଲା ତୁଣ୍ଡ ଖସରି ଯିବ, ସୁଜ୍ଞାନୀ ଜନ ଦୋଷ ନ ଧରିବ। ଆଗ କେତେ ବେଲା ତୁଣ୍ଡ ଖସରି ଯିବ, ସୁଜ୍ଞାନୀ ଜନ ଦୋଷ ନ ଧରିବ। ତୁମେ ଶ୍ରୀ ସମୁଦ୍ର ମୁଁ କ୍ଷୁଦ୍ର ନଈ, ତୁମେ ଶ୍ରୀ ସମୁଦ୍ର ମୁଁ କ୍ଷୁଦ୍ର ନଈ, ଜ୍ଞାନ ଗୋଚର ବା ମୋଠାରେ କାହିଁ, କହେ ଜୟଦେବ। ଆଗ ବାଲୁ ତ ଜ୍ଞାନ ହୃଦେ ନାହିଁ ଜ୍ଞାନ, ଇମା ବାଲୁ ତ ଜ୍ଞାନ ହୃଦେ ନାହିଁ ଜ୍ଞାନ। ହେ ସୁଜନେ, କହେ ଜୟଦେବ ହୀନ ଗୋ, କହେ ଜୟଦେବ ହୀନ। ମାମୁଁ, ମା ମାନେ, ବାପା ମାନେ, ଦା ମାନେ ଯାହା ବି ବସିଛନ୍ ଆଜ୍ଞା ମାନେ, ସମସ୍ତଙ୍କୁ ମୋର ଜୁହାର।
ଓଏ।
ଆଜ୍ଞା ମାନେ, ମୁଇଁ ସୁପ୍ରଣା କହୁଛେଁ।
ଆଚ୍ଛା ଆଚ୍ଛା।
ଆଜ୍ଞା ମାନେ ତ ମତେ ୟୁଟ୍ୟୁବରେ ଦେଖିଥିବେ, ଆଜି ଷ୍ଟେଜ ଜାଗାରେ ଦେଖିପାରୁଛନ୍।
ଓଏ।
ଆଜ୍ଞା ମାନେ ତ ଜାଣିଥିବେ ମୁଇଁ ତ ଇଆଡୁ ସିଆଡୁ କୌଣସି ଗୀତ ଗାଏ ନାହିଁ, ଯେନ୍ଟା କି ମୋର ଗୁରୁମାନେ ମତେ ଦେଇଛନ୍ ସେହି ପ୍ରାଣ ଶାସ୍ତ୍ର ନେଇକିରି ମୁଇଁ ପ୍ରୋଗ୍ରାମ କରସି।
ବେଶ ବେଶ।
ଆଉ ଆଜି ତୁମର ମାନଙ୍କର ଆଶୀର୍ବାଦରୁ ନାଟେ କମେଇ ପାରିଛେଁ।
ଓଏ।
ହେନ୍ତା ତୁମର ମାନଙ୍କର ଆଶୀର୍ବାଦ ମୋର ଉପରେ ସଦା ସର୍ବଦା ଥାଉ ଯେ ଯେନ୍ତା କି ତୁମର ପାସ୍କେ ନୂଆ ନୂଆ ଗୀତ, ନୂଆ ନୂଆ ଶାସ୍ତ୍ର ମାନେ ଆମେ ପହଞ୍ଚାମୁ।
ଆଚ୍ଛା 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 ଆଚ୍ଛା।
ଆଜି ଇ ଜାଗାରେ ଯେନ୍ ପ୍ରୋଗ୍ରାମଟା କରୁଛୁ ସବୁ କିଛି ଭଲ ହେବା ବୋଲି ମାନେ ନେନ ମା, ସେଥିର ଭିତରୁ କିଛି ବି ଭୁଲ ହେଇଯାଇପାରେ, ସେଥିଲାଗି ବୋଲି ଆଜ୍ଞା ମାନେ ମତେ ମାଫ କରିଦେବେ।
ବେଶ। ହୋ ବୁତା। ଆଚ୍ଛା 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 ଆଚ୍ଛା।
ନା ଗୋ ମାମୁଁ, ମା ଆଗର କାଳ ଲୁକେ ଗୋ ମା ପ୍ରତ୍ୟେକ ଗାଁରେ ଗାଁର ଗନ୍ତିଆକେ, ଝାଙ୍କରକେ, ନରିହାକେ, ଜମିଦାରକେ ନାଇଁ ବୁଝଲେ ମା କୌଣସି କାମଟା ନାଇଁ କରୁଥାଇ।
ଓ। ହୋ। ନାଇଁ କରୁଥାଇ।
କାଁ ହେଲା ଯେ ବୋଲା ସେତ୍କି ବେଲା ସେ ତାକର ରାଜ ଚଲୁଥିଲା, ସେଥିଲାଗି ସେ ତାକୁ ନାଇଁ ବୁଝଲେ କୌଣସି କାମଟା ନାଇଁ କରୁଥାଇ।
ଓଏ। ଆଚ୍ଛା ଆଚ୍ଛା।
ଆଜିକାଲି ସିନେ ସରପଞ୍ଚ ସମିତି, ନାୟକ ସରପଞ୍ଚ, ୱାର୍ଡ ମେମ୍ବର ହେଲେ, ହେନ୍ତା ସେମାନଙ୍କୁ ମାନଙ୍କୁ ନାଇଁ କରି ଇ ଗାଁକେ ନାଇଁ କରି ଆଜି ଆମେ ଗୋଟେ ବନ୍ଦାନଟେ କର୍ମା।
ଓଏ। ବେଶ ବେଶ।
ଆଗ ଗାଁର ଗନ୍ତିଆ ଜମିଦାର, ନରିଆ ଝାକର ଚୌକିଦାର।
ସମିତି ୱାର୍ଡ ମେମ୍ବର, ସରପଞ୍ଚ ସମିତି ୱାର୍ଡ ମେମ୍ବର, ତୁମର ପାଦ ତଲେ କୋଟି ଜୁହାର, ଦୋଷ ନ ଧରିବ ମୋର। ଆର ବାଲୁ ତ ଅଜ୍ଞାନ, ହୃଦୟ ନାହିଁ ଜ୍ଞାନ, ସୁଜନେ ହୋ ସୁଜନେ, କହେ ଜୟଦେବ ଛାର ହୋ ସୁଜନେ। ମାମୁଁ, ଜଞ୍ଜାଳ ଜାଳ ରୂପେଣಂ କାଳ ରୂପେଣಂ ଧୀବରା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ଇ ଜଞ୍ଜାଲଟା ଗୁଟେ ଜାଲ। ଯଦି ଜଞ୍ଜାଲଟା ଜାଲ ହେଲା, ଜାଲର ଧୀବର ହଉଛେ ସେହି କାଳ ମୃତ୍ୟୁ।
କିଏ? ଆଚ୍ଛା।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା।
ହୋଇ।
ଯଦି ସଂସାରଟା ସିନ୍ଧୁ ସାଙ୍ଗେ ସମାନ ହେଲା, ମା ଜାଲେ ଯେନ୍ତା ଲାଗି କରି ଝୁରି କଙ୍କଡ଼ା ମାନେ ଯେନ୍ତା ଛଟପଟ ଥୁସନ୍, ହେନ୍ତା ଆଜିକାଲି କଲିଯୁଗର ଲୋକମାନେ ଉତ୍ପାତ ହେଇଗଲେ ବୋଲି ଭଗବାନ ଆଜି ଡାକେ ନାଇଁ ଶୁଣବାର, ମନ୍ଦିରେ ନୀରବ ହେଇକରି ରହିଯାଇଛନ୍ ଗୋ।
ହୋଇ। ଏ ମା, କାଣା ଶୁଣବେ?
ହ୍ୟାଲୋ। ଏକ ବିଶେଷ ଘୋଷଣା, ଆସନ୍ତାକାଲି ମଞ୍ଚସ୍ଥ କରିବ, ଆସନ୍ତାକାଲି ମଞ୍ଚସ୍ଥ କରିବ ରସମନ୍ଦାର ମହିଳା ଦଣ୍ଡ ନୃତ୍ୟ। ଏଇ ପେଣ୍ଡାଲରେ ମଞ୍ଚସ୍ଥ କରିବ ରସମନ୍ଦାର ମହିଳା ଦଣ୍ଡ ନୃତ୍ୟ।
ଯେ ନା ଗୋ ମାମୁଁ, ମା ମହାପ୍ରଭୁ ଆମ ଡାକେ ଶୁଣବେ କି ନାଇଁ ବୋଲୁଛେ।
ଏ ମା, ଏନ୍ତା ବଦଲା ଡାହଲେ କେତେବେଳେ ନେଇ ଶୁନନ ପୁତା।
ସତ କଥା।
ମନ୍ଦିର କେ ଆଇଛ, ଏକ ମନ ଏକ ଧ୍ୟାନରେ ଡାହଲେ କେତେବେଳେ ନେଇ ଶୁନ।
ହଏ ଗୋ, ସତ କଥା। ଯେନ୍ କାଲେ ଆମେ ମନ୍ଦିର କେ ମହାପ୍ରଭୁ ସେବା କରି ଆସିଛୁ, ମହାପ୍ରଭୁ କେ ଏକ ମନ ଏକ ଧ୍ୟାନରେ ନାଇଁ ଡାକବା ଯାକ, ମହାପ୍ରଭୁ ଆମ ଡାକେ କେତେବେଳେ ବି ନାଇଁ ଶୁଣ।
ଓଇ।
ମା ଯେ ଗୋଟେ କଥା ଗୋ ମା, ମୋର ମା ବହେନ ମାନେ ଆମେ ଜହ କରି କାହାକେ ପୂଜା କରି ଯାସୁ ଜାନିଛ?
ଏ ମା, କାହାକେ?
ମା ସେ ମହାଦେବ ବାକେ ଗୋ।
ଆଚ୍ଛା।
ମା ମୋର ମା ବହେନ ମାନେ ସେ ମହାଦେବ କେ ଜହ କରି ପୂଜା କରି ଯାସୁ।
ହୋଇ।
ଯେ ସେ ବାବା କେ ଡାକଲେ ଆମ ଡାକେ ଶୁନବେ କି ନାଇଁ ବୋଲୁଛେ।
ଏ ମା, ଫିକେ ହିଁ ପଡ଼ବେ ପୁତା।
ସତ ବୋଲଛ?
ଆଜ ବାବା ପରଖରରେ ଅଛନ୍।
ସତେ କେ?
ହୋଇ।
ବେଲେ ଆଜି ବାବା କେ ଡାକି କରି ଯିମା। ସତ କଥା। ଜାଲୁଛି ଦୀପାଲି ମୁଁ ଲୁହରେ ମୋର, ଜାଲୁଛି ଦୀପାଲି ମୁଁ ଲୁହରେ ମୋର। ଦୁଃଖ ଶୁଣ ବାବା, ଦୁଃଖ ଶୁଣ ବାବା ଧବଳେଶ୍ୱର, ଚାଲୁଛି ଦୀପାଲି ମୁଁ ଲୁହରେ ମୋର, ଚାଲୁଛି ଦୀପାଲି ମୁଁ ଲୁହରେ ମୋର। ଦୁଃଖ ଶୁଣ ବାବା, ଦୁଃଖ ଶୁଣ ବାବା ଧବଳେଶ୍ୱର, ଚାଲୁଛି ଦୀପାଲି ମୁଁ ଲୁହରେ ମୋର, ଚାଲୁଛି ଦୀପାଲି ମୁଁ ଲୁହରେ ମୋର। ମହାନଦୀ ତୀରେ ରହିଛ ଠାକୁରେ, ଚମ୍ପା ନାଗେଶ୍ୱର ତଟରେ ସୁଖରେ। ମହାନଦୀ
ମନ୍ଦିର କେ ଆଇଛ ପୁତା ଏକ ମନ ଏକ ଧ୍ୟାନରେ ହଲେ କେତେବେଳେ ନାଇଁ ଶୁନ।
ମା, ସତ୍ କଥା। ଯେନ୍ କାଲେ ଆମେ ମନ୍ଦିର କେ ଆସିଛୁ, ଏକ ମନ ଏକ ଧ୍ୟାନରେ ନାଇଁ ଡାକବାର ଯାଏ, ଆମ ଡାକେ ନାଇଁ ଶୁନ।
ଓଏ!
ମା, ଯେ ଗୁଟେ କଥା।
କାଣା ରେ ମା?
ବାପାର ପାପ ବୋଲିଛେ।
ଓଏ!
ମା, ଆମେ ବାପାକେ ଯେତେ ଡାକିଲେ ବି ବାପା ଆମ ଡାକେ କେତେବେଲେ ବି ନାଇଁ ଶୁନ।
ଆଜି ଆର୍ ବାବା ଶୁନବେ କା? ବାବା ତ ଆଜ ତ ଯୋଗ ଧ୍ୟାନରେ ଥିବେ ଆରୁ।
ମା, ମାର ଯେ ଖୁଟକୁଣା।
ବାପାର ଯେ ସୁନାମୁଡ଼ା କା ମାମୁ।
ବାପାର ଯେ ସୁନା ମୁଡ଼ା ବୋଲିଛେ। ବୋଲେ ଆମେ ସେ ମା କେ ଥରେ ଡାକି କରି ଯିମା।
ଓଏ!
ମା ହିଁ ଛୁଆର ଅର୍ଦଲି ସହି ପାରବା। ମା, ଅନ୍ୟ ଲୋକ କେହ ବି ନାଇଁ ପାରନ୍। ବୋଲେ ସେ ମା କେ ଡାକି କରି ଯିମା। ସତେ ବୋଲୁଛ?
ହଏ ବାବୁ।
ନାଲୁ ନନୀ। ମଙ୍ଗଳମୟୀ ମା କରୁଣାକାରିଣୀ, କରୁଣା ଥାଉ ନିରନ୍ତର। ମଙ୍ଗଳମୟୀ ମା କରୁଣାକାରିଣୀ, କରୁଣା ଥାଉ ନିରନ୍ତର। ତମେ ମାତା ପିତା ଇଷ୍ଟ ଦେବତା, ତୁମେ ମା ସୁଖର ସାଗର। ଜନନୀ ମୁଁ ଦୀନହୀନା କାଙ୍ଗାଲୁଣୀ। ତୁମ ସୁବାଶିଷ ନେହାର ସରସେ ଫିଟଇ ଅମୃତ ସରଣୀ। ଜନନୀ ମୁଁ ଦୀନହୀନା କାଙ୍ଗାଲୁଣୀ। ଜନନୀ ମୁଁ ଦୀନହୀନା କାଙ୍ଗାଲୁଣୀ। କୁଝଟିକା ସମ ବିପଦ ଯାତନା କ୍ଷଣକେ ଯାଉ ଅପସରି। କୁଝଟିକା ସମ ବିପଦ ଯାତନା କ୍ଷଣକେ ଯାଉ ଅପସରି। ତବ ଶ୍ରୀ ଚରଣ ହେଉ ମୋ କାରଣ, ଏ ପଚରୁଛନ୍ ନାଲୋ ନନି ମା ମନା ଆମେ ପଛେ ବୁଝେଇଦେମା।
ହଇଲ। ଓ। ହଁ।
ରାଧା ମର୍ତ୍ତପୁରେ ଥାଇ ନାହିଁ, ରାଧା ମର୍ତ୍ତପୁରକେ କେନ୍ତା କରି ଜନ୍ମ ହେଇକରି ଆସିଲେ ଆଗୁ ଆମେ ବୁଝେଇଦେମା, ତାପରେ ଯାଇ ଆମ ନା ଗାନିକେ ଯିମା।
ହଏ। ସତେ କେ?
ସତ୍ କଥା, ପହଲା ଛୁଆଟେ ଜନ୍ମ ହେସି, ତାପରେ ଯାକ ନା ଦିଆଯାଏସି।
ହଁ। ହଏ ଗୋ। ଏଟା ତ ଜାଣୁଛୁ।
ବାବୁଟେ ହେବା ବୋଲଥିବୁ, ଯାରେ ନନୀଟେ ହେଇଯା।
ଜୟ ନାଲୋ ନନି।
ଓ।
ହେ ମୋର ନା ରାଧା, ମୋର ନା ରାଧା, ହେ ରାଜକୁମାରୀ, ରାଜକୁମାରୀ,
ଶୁଣୁଥା ଆମର ବହୁ ନା।
ପଦ୍ମ ବନୁ ବୃଷଭାନୁ ମାଗିଲେ ବରି। ଏ ନା ରାଧା, ମୋର ନା ରାଧା, ରାଜକୁମାରୀ, ରାଜକୁମାରୀ, ପଦ୍ମ ବନୁ ବୃଷଭାନୁ ମାଗିଲେ ବରି।
ଓ।
ଏ ମତେ ପଦ୍ମ ବନୁ ବୃଷଭାନୁ ମାଗିଲେ ବରି। ଏ ମୋର ନା ରାଧା, ମୋର ନା ରାଧା, ରାଜକୁମାରୀ, ରାଜକୁମାରୀ, ପଦ୍ମ ବନୁ ବୃଷଭାନୁ ମାଗିଲେ ବରି। ଏ ମତେ ପଦ୍ମ ବନୁ ବୃଷଭାନୁ ଗୋ ଆଣିଲେ ବରି।
ଓଏ, ରାସ୍ତା ପତ୍ରେ ଶିକାନି ମନ ମଲେ ଯାଉଛି। ଏ କେନ୍ତା ହଉଛି ତିଲା ବୋ?
ଏ ନନିଲ ମା କାଣା ହେଇଛେ ଜାନିଛ?
ଓଏ।
ହେ ମାତା ପିତା ବିଚାର କଲେ, ମଞ୍ଜୁଷା ତିଆରି କଲେ, ଯମୁନାରେ ଠେଲି ଦେଲେ। ହେ ମାତା ପିତା ବିଚାର କଲେ, ମଞ୍ଜୁଷା ତିଆରି କଲେ, ଯମୁନାରେ ଠେଲି ଦେଲେ। ପଦ୍ମ ବନେ ଥିଲି ମୁହିଁ, ପଦ୍ମ ବନେ ଥିଲି ମୁହିଁ କର୍ମା ଆଦରି।
ଆରେ।
ହେ ପଦ୍ମ ବନୁ ବୃଷଭାନୁ ମାଗିଲେ ବରି। ଏ ମତେ ପଦ୍ମ ବନୁ ବୃଷଭାନୁ ଗୋ ଆଣିଲେ ବରି। ମା ଯେ ନାଲୁ ନନି, ମା ଯେତେବେଳେ ମୋର ମା ବାପା ଗର୍ଭରୁ ମୁଇଁ ଜନ୍ମ ହେନି, ମୋର ମାତା ପିତା କିଏ ଜାନିଛ?
ଓ। ହୋଇଲ। କିଏ ଗୋ?
ମା ମୋର ମାତା ପିତା ହେଲେ ସୁପର୍କ ସୁପ୍ରଭା ମୋର ମାତା ପିତା।
ହୋଏ।
ଯେତେବେଳେ ତାଙ୍କର ଗର୍ଭରେ ମୁଇଁ ଜନ୍ମ ହେନି, ଗୁଟେ ଅସୁନ୍ଦର ଝିଅଟେ ହେଇକରି ଜନ୍ମ ହେଇଥିଲି।
କେନ୍ତା?
ଯେ ମୋର ମା ବାପା କାଁ ବୋଇଲେ ଜାନିଛ?
କ୍ୟା ବୋଇଲେ?
ଆମର ଘରନୁ ଝିଅ ଛୁଆ ଗୁଟେ ଜନ୍ମ ହେଲା ଯେ ଗୁଟେ ଅସୁନ୍ଦର ଝିଅଟେ ଜନ୍ମ ହେଲା ବୋଇଲେ।
ହୋଇଲ।
ମା ଗୁଟେ କାଠର ମଞ୍ଜୁଷାଟେ ତିଆରି କଲେ।
ସତେ?
ହଏଲ।
କେନ୍ତା କଲେ?
ଆର୍ ସେହି କାଠର ମଞ୍ଜୁଷାରେ କାଣା କଲେ ଜାନିଛ?
କାଁ କଲେ?
ସେହି କାଠର ମଞ୍ଜୁଷାରେ ମତେ ଭରିଦେଲେ ଆର୍ ନେଇ କରି ମତେ ଯମୁନା ନଦୀରେ ଭସେଇ ଦେଲେ।
ସତେ? ମା ଗୋ, ଭଲେ ଜନମ କଲେ ବୋ।
ମା ଯେ ମୁଇଁ ଉହୁଲି ଉହୁଲି କେନକେ ଯାଇଥିଲି ଜାନିଛ?
କେନା ଯାଇଥିଲ?
ମୁଇଁ ଉହୁଲି ଉହୁଲି କରି ଯାଇଥିଲି ସେହି ପଦ୍ମବନକେ।
ସତେ?
ଆର୍ ସେହି ପଦ୍ମବନରେ ସେଇ ପଦ୍ମ ଫୁଲେ ମୁଇଁ କରପତ୍ର ଯୋଡ଼ି କରିଥିଲି।
ସତ ଲୋ।
ମା, ଏଇ ଜାଗାରେ କାଣା ହେଇଛେ ଜାନିଛ?
କାଁ ହେଇଛି ଲୋ ବହୁ?
ହେ ନାରଦଙ୍କର କର୍ଣ୍ଣ ମନ୍ତ୍ର ଶରୀର ହେଲା ପବିତ୍ର, ସୁବର୍ଣ୍ଣ ରୂପ ହେଲି ତ। ହେ ନାରଦଙ୍କର କର୍ଣ୍ଣ ମନ୍ତ୍ର ଶରୀର ହେଲା ପବିତ୍ର, ସୁବର୍ଣ୍ଣ ରୂପ ହେଲି ତ। ରସିକ ଲେଖଇ ଗୀତେ, ରସିକ ଲେଖଇ ଗୀତେ ହୃଦୟ ବିଚାରୀ, ମତେ ପଦ୍ମ ବନୁ ବୃଷଭାନୁ ଆଣିଲେ ବରି। ମତେ ପଦ୍ମ ବନୁ ବୃଷଭାନୁ ଗୋ ଆଣିଲେ ବରି। ଏ ମୋର ନା ରାଧା, ମୋର ନା ରାଧା, ରାଜକୁମାରୀ ରାଜକୁମାରୀ। ପଦ୍ମ ବନୁ ବୃଷଭାନୁ ଆଣିଲେ ବରି। ଏ ମତେ ପଦ୍ମ ବନୁ ବୃଷଭାନୁ ଗୋ ଆଣିଲେ ବରି। ନାଲୋ ନନୀ, ଯେତେବେଳେ ସେଇ ପଦ୍ମ ବନରେ ମୁଇଁ କରପତ୍ର ଯୋଡ଼ି କରିଥିଲି, ମା ବୃଷଭାନୁ ରାଜା ଯାଇକରି ମତେ ସେଇ ପଦ୍ମ ଫୁଲ ମତେ ବାଛିକିରି ଆଣିକରି ତାକର ଘରେ ରଖିଥିସନ୍।
ଓ। ହଏଲ। ସତେ।
ଯେ ମୁଇଁ ଆଖି ନାଇଁ ଦେଖୁଥାଏ କି କିଛି ନାଇଁ ଖାଉଥାଏ କି କାହାରି କଥା ବି ନାଇଁ ଶୁଣୁଥାଏ।
ହଏ।
ଯେ ମୋର୍ ମା ବାପା ମନକେ ଦୁଃଖ କରିଦେସନ୍।
କରବେ ନିରା ଗୋ ମାମୁ।
ମା ଭଗବାନ ଆମକୁ ଟୁକେଲ ଛୁଆ ଗୋଟେ ଦେଲା ଯେ ଆଖି ନାଇଁ ଦେଖବାର କି କାନେ ନାଇଁ ଶୁଣବାର କି କିଛି ନାଇଁ ଖାଇବାର ବୋଲସନ୍।
ହଏ। ସତେ କେ?
ଯେ ଗପୁରେ ସବୁ ଆଡ଼କେ ଚହଲ ପଡ଼ି ଯାସି ଯେ ବୃଷଭାନୁ ରାଜା ଘନ ଟୁକେଲ ଛୁଆ ଗୋଟେ ପରେ ହେଇଛେ ଯେ କିଛି ଖାଇବାର ନାଇଁ କି ଆଖି ନାଇଁ ଦେଖବାର କି ଶୁଣବାର ନାଇଁ ବୋଲସନ୍।
ହଏଲ। ହଏଲ।
ଯେ ଏ କଥାଟା ସୋର ପାଇ ଯାସନ୍ ନାରଦ। ମା ଯେତେବେଲେ ସୋର ପାଇ ଯାସନ୍ ଆସନ୍ ଆର୍ ମୋର୍ କାନେ କର୍ଣ୍ଣ ମନ୍ତ୍ର ଯେତେବେଲେ ଦେସନ୍, ସେ ଜାଗାରେ ମୁଇଁ ସୁନ୍ଦର ରୂପ ହେଇଛେ, ସେ ଜାଗାରେ ମୁଇଁ ସୁନ୍ଦର ଦିଶିଛେ, ଆଖି ଦେଖିଛେ, କାନେ ଦେଖିଛେ, ସେ ଜାଗାନୁ ମୁଇଁ ଖୁଆ ପିଆ କରିଛେ।
ହଏଲ। ସତେ କେ? ହଁ। ଓହୋ।
ଯେ ଗୋଟେ କଥା ଲୋ।
କ୍ୟା କଥା ଲୋ ବହୁ?
ମା ବୃଷଭାନୁ ରାଜା ମତେ ନାଁ ଦେଇଥିଲେ ରାଧିକା ବୋଲି କରି, ଆଉ ନାରଦ ମତେ ନାଁ ଦେଇଥିଲେ ରାଧା ବୋଲି କରି।
ହଏ। ସତେ କେ?
ମା ମାମୁଁ ଆମକୁ କାଣା ପଚାରିଥିଲେ?
କାଣା ପଚାରିଥିଲେ ମାମୁଁ?
ଆମର ନାର କାଁ?
ଓହୋ, ନା ଗା ପଚାରିଥିଲେ ବହୁ।
ମା ଇହାଦେ ଆମ ନାଁ ଆମେ ବୁଝେଇଦେମା ଲୋ।
ଗୁଟା ଗୁଟା ଛାଡ଼ି ଦିଅ ରକ୍ଷା କେ ଶୁଣବା।
ନନୀ, କବି ଚନ୍ଦ୍ର ଗୀତାରେ ପ୍ରମାଣ ଦେଇଛନ୍।
କା ବୋଲି?
କନକ ମୁକୁର କାନ୍ତି ନୀଳବାସୀ ବିଧାତ୍ରୀ, କରଧୃତಂ ବଂଶୀ କିଙ୍କିଣୀ ବଦଜଙ୍ଘା, ଅତି ସୁଲଳିତಂ ଗାନ ଗୁନ୍ତେ କବଲये ରାଧିକେ ଚନ୍ଦ୍ର ବକ୍ତା।
ଆଚ୍ଛା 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 ଆଚ୍ଛା। ଆଚ୍ଛା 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 ଆଚ୍ଛା।
ରା ରଶ୍ମି ତେଜ ଅଗ୍ନି ହେବାରୁ ଅଧିକା ଦୁର୍ବାସା ଋଷି ମୋର ନାମ ଦେଲେ ମାମୁଁ ଗୋ ରାଧିକା।
ଆରେ ବର୍ଷ ରାଧା।
କେ ମା ରାଧିକା ବୋଲେ ଇଟା ହେଲା ତିନଟା।
ହଏ ଗୋ।
ଆର୍ ବି କହେସ ରାଧା ବୋଲେ ଇଟା ହେଲା ଦୁଇଟା।
ହଏ ଗୋ ମାମୁଁ।
ମୁଇଁ ତ ଜାନିଛ ଅଡ଼ଙ୍ଗ ତ ପଛେ ଆରେ ଖୁତେଇ ହେସି ତୋର ଗଛେ।
ତୋର ତ ସର କେ ସୁତନିଆ ତେଲ ଘିନି ଗଲା ବୁତନ ନିନ।
ତୋରଟା ଝରୁଛେ କାଁ ଗୋ?
ଓଏ, ମୋରଟା ଝରତା ରକ୍ଷା।
ଏନ୍ତା ପୁତରା ବୁଝାଲେ ମୁଇଁ ବୁଝି ନି ପାରେ।
ଓଏ, କେନ୍ତା ବତରା ବୁଝାଲେ ଜାନସ?
ମତେ ଟିକେ ଧାରା ହିସାବେ, ଟିକେ ଧାରା ମତ ହିସାବେ।
ବହୁଲା। ମାମୁଁ କା ପରେ ଧାରା ହିସାବେ କହିଦେମା।
ଜୟ ନାଲୋ ନନୀ।
ଓ।
ମା ମେ ରାଧିକା ବୁଝାମା ପହଲା କି ପହଲା ରାଧା ବୁଝେଇ ଦେମା?
ଆଗ ତତେ କେନ୍ଟା ଦରକାର ଆଗ?
ପହଲା ରାଧିକା।
ସେ ତିନି ଅକ୍ଷର।
ପହଲା ତିନଟା ଦରକାର।
ତିନିଟା ଲୋ ବହୁ।
ଯେ ନାଲୋ ନନୀ।
ହଁ।
ମା ପହଲା ରାଧିକା ନନୀ।
ହଁ।
ପହଲା ରାଧିକା ବୁଝାବାର ଲାଗି ଗଲେ ପହଲା ରା ଅକ୍ଷର।
ହଏ। ହଏ ଗୋ।
ନନୀ, ରା ଅକ୍ଷରମ ରଶ୍ମି ରସ ଗଲିତମ ବ୍ରହ୍ମା ରମ୍ୟಂ ଜ୍ୟୋତିର୍ମୟಂ, ରା ରା ସ୍ମରଣ ମାତୃଗର୍ଭେଣମ ଜୀବ ଜପେ ଉଦ୍ଧାରକମ।
ହଁ। ହଏଲ।
ରା ଅକ୍ଷର ହେଲେ ଯେ କୃଷ୍ଣ ଜନ୍ମ, କୃଷ୍ଣ ନାମରେ ପ୍ରେମ ରସ ବୋଲୁଛି।
ହଏ।
ରମ୍ମା ହେଲେ ଯେ ରାଧା, ତାଙ୍କ ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର। ଜୀବ ଏବେ ମାତା ଗର୍ଭରେ ଥାଏ, ସେ ରାଜ ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରିଥାଏ। କିପରି ଭାବରେ? ଇମା ରା ଅକ୍ଷରେ ଗୋଲକପୁରେ
ହଉ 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 ହଉ, ହେଇଦେ ତୁଇ ଏତେ ଲାଗି ସରକଟ ରେ ବହୁ।
ୟା ତ ନେଇ ଯାଉଛି। ଇମା ରା ଅକ୍ଷରେ ଗୋଲକପୁରେ,
ଆରେ
ଆଗୋ ରା ଅକ୍ଷରେ ଗୋଲକପୁରେ, ଗୋଲକପୁରେ ରାସ ଲାଗି ଗୋ ଅଛି ସେଠାରେ। ଆରେ ରାରା ବଲିଣ ରଟୁଛି ନାମ,
ହଉ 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 ହଉ।
ଇମା ରାରା ବଲିଣ ରଟୁଛି ନାମ, ରଟୁଛି ନାମ। ଜୀବ ଜପେ ଗୋ ମାତା ଗର୍ଭରେ, ଆରେ ଜୀବ ଜପେ ମା ମାତା ଗର୍ଭରେ। ନାଲୋ ନନି, ଯେତେବେଳେ ଛୁଆ ଗୋଟେ ମାତା ଗର୍ଭରେ ଥାଏ, ସେ ରାଜ ଶବ୍ଦକୁ ଉଚ୍ଚାରଣ କରିଥାଏ।
ଓ ହଲୋ ହଏ
ସେ ସଦାବେଳେ ଖାଲି ସେ ଭଗବାନଙ୍କର ନାମକେ ଉଚ୍ଚାରଣ କରି ଚାଲିଥାଏ।
ସତକେ ଓ
ନନି, ପ୍ରଥମରେ ରା ଗଲା, ଦ୍ୱିତୀୟରେ ଆସିଗଲା
ହଁ ହଁ, ସେଇ ଧୀରେ ଧୀରେ ବତରେ ଯିମା।
ଧୀରେ ଧୀରେ
ମା ବୋଲେ ଧୀରେ ଧୀରେ ଯିମା।
ଭଲେ ଭଲେ କରି।
ନନି, ଧି ଅକ୍ଷରମ ଧୀର ସ୍ଥିର ଜ୍ଞାନ ବୈକାର ବର୍ଣ୍ଣମ ଯୋଗୀ ଯୋଗ ଧ୍ୟାନ ମଗ୍ନମ ଧିଲିଙ୍ଗି ଧଳାଙ୍ଗ ଯଦି ଘନତା ତାଥିନି ତାଥିନି ସପ୍ତ ସୁରେ ବାଦ୍ୟ ବାଦନ।
ଓ ହଏ ସତକେ
ଧି ଅକ୍ଷରେ ହେଲେ ଯେ ରାଧା ଜନ୍ମ, ରାଧା ନାମକେ ଯୋଗୀମୁନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍।
ସବୁବେଳେ ବଲେ
କେଡ଼େ କେଡ଼େ ଯୋଗୀ ମୁନି ମାନେ ରାଧା ନାକେ ତପସ୍ୟା କରୁଛନ୍ ପାଇମୁ କା ବୋଲି। ମା ହେଲେ କିଏ ବି ପାଇ ନାଇଁ ପାରେ।
ସତେ।
ନାଇଁ ଗୋ, ଇମା ଧି ଅକ୍ଷରେ ଧ୍ୟାନରେ ସାର,
ହଉ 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 ହଉ
ଆଗୋ ଧି ଅକ୍ଷରେ ଧ୍ୟାନରେ ସାର, ଧ୍ୟାନରେ ସାର। ଆରେ ଧ୍ୟାଉଛନ୍ତି ମା ତପି ଯୁଗରେ, ଆରେ ଧାତିନି ଖିଟା ବାଜକେ ମୋଟା,
ହଉ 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 ହଉ।
ଆଗୋ ଧାତିନି ଖିଟା ବାଜକେ ମୋଟା, ବାଜକେ ମୋଟା। ତାଥିନି ଥିନା ମା ସପତ ସରେ, ଆରେ ତାଥିନି ଥିନା ଗୋ ସପତ ସରେ। ନାଲୋ ନନି, ମା ସେ ଧି ଅକ୍ଷରକେ ପାଇବା ଲାଗି କେଡ଼େ କେଡ଼େ ଯୁଗି ମୁନି ମାନେ ତପସ୍ୟା କରିଥିଲେ, ହେଲେ କେହି ବି ପାଇ ନାଇଁ ପାରିଲେ।
ଓ ହଲୋ ହଏ
ଏଖେ ଏକା ଜଣେ ପାଇଲେ।
କିଏ?
କେ ଜାନିଛ?
କିଏ ଲୋ?
ମା ସେ ମୋହନ ମୁରଲୀ ଖାଲି ଧି ଅକ୍ଷରକେ ପାଇପାରିଥିଲେ, ନହେଲେ କେହି ବି ପାଇ ନାଇଁ ପାରେ।
ଓଏ।
ପ୍ରଥମରେ ରା ଗଲା, ଦ୍ୱିତୀୟରେ ଧି ଗଲା, ତୃତୀୟରେ ଆସିଗଲା
ହଁ ହଲୋ। ବୁଆ କରେ କାନା ଗା ମାମୁ।
ମା ଆସିଗଲା କା।
ଆରେ ଢୁଲିଆ ରହି କେ ଖା ପୁଡ଼େ ପୁଡ଼େ କରି। ଓଏ, ତୁଇ ତ ଜାନିଛୁ ରେ ରହି।
କାମିନୀ ପୁଷ୍ପ ଫୁଟ ଫୁଟି ବସା, ରମା ଉତ୍ପଳ ଜଗତ ତ୍ରିଦଶା, ନରାଗାହା ସବାଗାହା ସୁଭାଷା।
ହଲୋ
କାମିନୀ ହେଲା ଯେ ରାଧା, ପୁଷ୍ପ ହେଲା ଯେ ପଦ୍ମ ଫୁଲ। ଯେତେବେଳେ ରାଧା ପଦ୍ମ ଫୁଲରେ ମୁଦ୍ରିତ ହୋଇଥିଲେ, ମୋର ପିତା ବୃଷଭାନୁ ମତେ ପାଛୋଟି ଆଣିଥିଲେ।
ହଲୋ।
ନନି, ଇମା କା ଅକ୍ଷରେ କଳ୍ପନା କରେ,
ଓ ହଉ ହଉ ହଉ।
ଆଗ କା ଅକ୍ଷରେ କଳ୍ପନା କରେ, କଳ୍ପନା କରେ, ଆର କରନ୍ତି କେଲି ମା କଳ୍ପ ବଟରେ। ଆର କାମ କ୍ରୋଧକୁ ଲୋଭ ମୋହକୁ, ଆଗ କାମ କ୍ରୋଧକୁ ଲୋଭ ମୋହକୁ, ଲୋଭ ମୋହକୁ, ଆର ମୈଥୁନ ନିଦ୍ରା ମା ତେଜନି ଦୂରେ, ଆର ମୈଥୁନ ନିଦ୍ରା ଗୋ ତେଜନି ଦୂରେ।
ଦେମା ବୋଲୁଛେ ନନି। ଇମା ଆହେ ସୁଜ୍ଞାନୀ ଅକ୍ଷର ତିନି,
ଆରେ ଆରେ
ଆହେ ସୁଜ୍ଞାନୀ ଅକ୍ଷର ତିନି, ଅକ୍ଷର ତିନି, ରାଧିକା ବଲି ମା ସ୍ତ୍ରୀଲିଙ୍ଗରେ। ଆର ବେଦେ ପ୍ରମାଣ ହୋଇଛି ଜାଣ, ଆଗ ବେଦେ ପ୍ରମାଣ ହୋଇଛି ଜାଣ, ହୋଇଛି ଜାଣ, ଛାୟାକାନ୍ତ ଗୋ ନମେ ପୟରେ, ଛାୟାକାନ୍ତ ମା ନମେ ପୟରେ। ନାଲୋ ନନି, ମା ରାଧିକା ତ ସରିଗଲା ଲୋ, ଆସିଗଲା
ଓ ହଇଲ। ଜୁଡ଼େ ବେଲେ କେନ୍ଟା ଆରୁ ଇ ରକ୍ଷା ସବୁ ସର କରିଛେ ରେ ବହୁ।
ରା ଆଉ ଧା। ମତେ ଯେତେ ଦେଖିଲ କା ଅଡ଼ଙ୍ଗ ଥ ତ ପଛେ ଆର୍ ଖୁତେଇ ହଉଛେ ଗଛେ ବୁଲଛ।
କେଲୁରୁଣ୍ଡା ଆଡ଼େ ଗାଇ ଦେଲେ ନି ହୁଏ।
ମା, ଆସିଗଲା ସେ ଯୁଡ଼େ
ଦୁଇଟା କହିଲା ଯେ
ରା ଏବଂ ଧା ଯେ ନାଲୋ ନନି।
ହଇଲ। ଓ
ମା ରାଧାକେ ଆମେ ସମ୍ବଲପୁରୀ ଆକାରେ ବୁଝେଇଦେମା କି ଛାନ୍ଦ ଆକାରେ ବୁଝେଇଦେମା କି ଚୌପତି ଆକାରେ ବୁଝେଇଦେମା କି ଓଡ଼ିଶୀ ଆକାରେ ବୁଝେଇଦେମା?
হয়
ଏ ମାଇ, ସମ୍ବଲପୁରୀ ଚୌପତି ସବ ବୁଝଉଛନ୍।
হ্যাঁ।
ଛାନ୍ଦ, ଓଡ଼ିଶୀ, ଚମ୍ପୁ, ତିରପଟା ମାନେ ଏନ୍ତାରା କେତେ କେତେ ଜାନିଛ ଯେ ଟିକେ ଟିକେ ବୁଝ।
ଇ ଗଡ଼ି ରକ୍ଷା ଜାନିଛ ବଲସି, କେତେ ଶୁନବୁ ଯେ ଖାଲି ହିସାବ ନି ନ।
ମା ଅଗଲିଲା ପଲା।
হ্যাঁ, ଏଇଟା ଦଣ୍ଡ କୁଇନ ଜାଣିଛୁ କି ନି ତୁଇ?
ମା ରାଧାକେ ଆମେ କେନ୍ତା ହିସାବେ ବୁଝାମୁ?
ଛାନ୍ଦ ହିସାବେ ବୁଝ।
ରାଧାକେ ଛାନ୍ଦ ଆକାରେ, ସତ୍ କଥା, ରାଧାକେ ଛାନ୍ଦ ଆକାରେ ବୁଝେଇଦେମା।
କହିଦିଅ ଇ ରକ୍ଷା ବହେରାଟା। ହଇଲ।
ମା ମାନେ, ବାପା ମାନେ, ଦା ମାନେ ଯାହା ବି ବସିଛନ୍ ସମସ୍ତେ ବୁଝିପାରିବେ।
ହଇଲ।
ନନି, ରାସ ମଧ୍ୟେ ମୋର ନାମ ତ୍ରିପୁରା, ରାତ୍ର ଦିନ ଦେଉଥିଲି ପହରା, ରାବଲନ୍ତେ ସା ଦ୍ୱିଜ ପସରା, ରା ଅକ୍ଷର କରି ଆସରା ଯେ ରାହୁଛି ହଇୟ ସୀତା ଯେ, ରା ଅକ୍ଷରଟି ଭୂଷଣ୍ଡ ଯେ ପକ୍ଷୀ ହୋଇଅଛଇ ମରା ଯେ।
ହଁ।
ନାଲୋ ନନି, ମା ପ୍ରଥମରେ ରାଗଲା, ଦ୍ୱିତୀୟରେ ଆସିଗଲା
ଓ ହଇଲ।
ଧା।
ଆରେ ମୁଇଁ ଅଲଗା କାଣା କା ବୋଲଥିଲି।
ମା, ଦ୍ୱିତୀୟରେ ଆସିଗଲା ଧା। ନନି, ଧାଟି ପରମ ଅଟେ ପ୍ରେମ ଧା, ଧ୍ୟାନ କରୁଛନ୍ତି ମୁନି ସର୍ବଦା, ଧ୍ୟାଇ ଧ୍ୟାଇ ଶିବ ପାଇଲେ ଅଧା, ଧ୍ୟାଇଲେ ନ ଲାଗେ ଯମର ବାଧା ଯେ, ଧ୍ୟାନରେ କାରଣ ଯଦା ଗୋ,
ଓ
ରାଧିକା ତ ସରିଗଲା।
ଓଏ!
ହେଲେ ସବୁ ଲୋକକେ ସବୁ ଜିନିଷ ପସନ୍ଦ ନାଇଁ ଥାଏ।
ସତ୍ କଥା ରେ ମା।
ମା, କେତେ ଲୋକର ପସନ୍ଦ ଥିସି କେତେ ଜିନିଷ।
ହଏଲୋ।
କାହାକେ ଆମ୍ ଚଟନି ତ କାହାକେ ତେତେଲ ଚଟନି ତ କାହାକେ ଲେମ୍ବୁ ଚଟନି ତ କାହାକେ ଆମ୍ ଚଟନି।
ଦରକାର।
ମା, ହେନ୍ତା ଲୋକର ମନ ଚିହ୍ନି କରି ଟିକେ ଦେଇଦେ ତ ବୋଲେ ବନି ହେତା ବୋଲୁଛେ।
ଏ ଗାର୍ସା ତ ସବୁ।